ପର କରିଦେଲା ମତେ ପର।
ଚାଲି ଯାଉଛ କି ନାହିଁ?
ଭାଙ୍ଗିଗଲା ବାହାଘର।
ମୁଁ ଏତେ ବିଶ୍ୱାସ କରି ଭଲ ପାଉଥିଲି ଯାହାକୁ,
ମୁଁ ଭାବିଥିଲି ନିଜର ବୋଲି,
ସେ ତ ମତେ ଭଲ ପାଉନଥିଲା, ସେ ଭଲ ପାଉଥିଲା ମୋ ଧନ ସମ୍ପତ୍ତିକୁ।
ହେଇଗଲୁ ସାତ ପର, କରିଦେଲ ମତେ ପର, ଭାଙ୍ଗିଗଲା ବାହାଘର।
ଏସବୁ କଣ ହେଇଯାଉଛି ମଉସା?
ଭାଙ୍ଗିଗଲା ବାହାଘର।
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଅବେ କଣ ଦେଖୁଛୁ ବେ? କଣ ଦେଖୁଛୁ ବେ?
ଆବେ ହେ ଜଗା କାଳିଆ, ଦେଖୁଛୁ କଣ ବେ ମାଛୁଆ ଲାଲ ତୋର?
ଚାଲିଯାବେ।
ବାପା, ଏମାନଙ୍କୁ ଶୀଘ୍ର ବାହାର କର। ତାଙ୍କର ମୁହଁ ବି ଦେଖିବାକୁ ମତେ ଘୃଣା ଲାଗୁଛି ବାପା। ଓ ବାପା, ମତେ ଘୃଣା ଲାଗୁଛି।
କହୁଛି ତମ ମୁହଁ ଚାହିଁବା ମୁଁ ଚାହୁଁନି, ମୁହଁ ଦେଖିବାକୁ।
ଭଲ ମୁଁ ପାଉଥିଲି ମୋ ଜୀବନ ଠାରୁ ଅଧିକା,
ଚାଲିଯା।
ରୂପା, ମୁଁ ତମକୁ ମୋ ଜୀବନ ଅଧିକ ଭଲ ପାଏ ରୂପା।
ମତେ ତୁମେ ଘୃଣା କରି
ମୁଁ ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ରୂପା।
ଦେଇଦେଲ ମତେ
ହଁ ରୂପା, ମୁଁ ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ଚାଲିଯା, ଯେତେ ଶୀଘ୍ର ପାରୁଛ
ମୋ କଥା ବୁଝିବାକୁ ଚେଷ୍ଟା।
ଭଲ ମୁଁ ପାଉଥିଲି।
ଏ ଗୋଟେ ଠକେବାଜ, ଆମ ଧନ ସମ୍ପତ୍ତିକୁ ଦେଖ ଭଲ।
ଶେଷରେ ମୋ ବିଶ୍ୱାସରେ ଆଜି ବିଷ ଦେଇଦେଲ।
ମୋ ଝିଅକୁ ପ୍ରେମରେ ରସେଇ ଫସେଇ ଏ ଘର ଧନ ସମ୍ପତ୍ତିକୁ ହଡ଼ପ କରିକି ବସିଲୁ।
ଏତେ ଭରସା କରି।
ମୋ ଜୀବନ
ମୋ ଆଖି ସାମ୍ନାରୁ ଚାଲିଯାଅ।
ମୋ ଆଖି ସାମ୍ନାରୁ ଚାଲିଯା। ମୋ ଧନ ସମ୍ପତ୍ତି ଦେଖି ଲୁଟି ନେବା ପାଇଁ ଏମିତି ପ୍ଲାନ୍ କରୁଥିଲ।
ତୁମର ଗୋଟାଏ ଗୋଟାଏ ଠକେବାଜ।
ଚାଲିଯା, ଯେତେ ଶୀଘ୍ର ପାରୁଛି ଶୀଘ୍ର ଚାଲିଯା।
ମୋ ଜୀବନ ଠାରୁ ଅଧିକା, ମତେ ତୁମେ ଘୃଣା କରି ଦେଇଦେଲ ମତେ ଧୋକା। ତୋ ପାଖରେ ଆସିବିନି ଫେରି, ତୋ ପ୍ରେମରେ ମୁଁ ଗଲି ହାରି, ବିନତି ଏତିକି ମୋର।
ହେ ହରାମଜାଦା, ଜୀବନ ମାଛ ମରିବ ବେ।
ଭାଙ୍ଗିଗଲା ବାହାଘର,
ଚାଲିଯା,
ଭାଙ୍ଗିଗଲା ବାହାଘର, ହେଇଗଲା ସାତ ପର।
ଚାଲିଯା କହୁଛି।
ଯା, ଚାଲିଯା କହୁଛି।
ହେଇ, ଚାଲିଯା।
ମାଡ଼ ମାରିବି ବାହାର କର ଏମାନେ। ଯିବେନି। ହଁ ବାପା, ବିଚାର କର।
ଯେତେ ଶୀଘ୍ର ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ବାହାର କର।
ବାପା, ଏତେ ବିଶ୍ୱାସ କରି ଭଲ ପାଉଥିଲି, ଶେଷରେ ଆଜି ମତେ ଧୋକା ଦେଇଛନ୍ତି। ହରାମଜାଦା ମାନଙ୍କୁ ବାହାର କର ବାପା ଶୀଘ୍ର।
ଚାଲିଯା କହୁଛି, ଚାଲିଯା, ଏ ଜାଗା ଛାଡ଼ି ଚାଲିଯା।
ମଉସା, ଏ ମଉସା, ଏମାନଙ୍କୁ ଯେତେ ହାତ ଯୋଡ଼ି ନେଉରା ହେଇ କାନ୍ଦିଲେ ବି ଆରେ ଏମାନେ ବାବୁ ଆମ କଥା ବୁଝିବେନି ମଉସା? ଆରେ କାହିଁକି ଆମେ ଏଠି ରହିବା? ଆମ ଭଲ ପାଇଁ କହୁନ, ଆମେ ଏ ଜାଗା ଛାଡ଼ିକି ଆମେ ଚାଲିଯିବା ମଉସା।
ହଁ ରେ ବାପା ମାନସ, ଆମେ ଏ ଜାଗା ଛାଡ଼ି
ଏମାନେ ବୁଝିବା ପରିସ୍ଥିତିରେ ନାହାନ୍ତି ମଉସା। ଆରେ ଏସବୁ କଣ ହେଇଯାଉଛି?
କରୁଛ କଣ? ଶୀଘ୍ର ଚାଲିଯାଅ।
ଯିଏ ମତେ ଟିକେ ନ ଦେଖିଲେ ରହିପାରୁନଥିଲା, ଆରେ ଗୋଟେ ଦିନ ନ ଦେଖିଲେ ରହିପାରୁନଥିଲା, ସିଏ ଆଜି ପୁଅ କଥାରେ ପଡ଼ି ସିଏ ଆଜି ମତେ ଘୃଣା କରୁଛି। ତା ପୁଣି ଏ ଘର ତଳେ ନେବାକୁ ବସିଛି। ମୁଁ କଣ କହିବି ମଉସା? ଏଇ ସତ ବଡ଼ ଦୁନିଆରେ କାହାକୁ କହିବି ମଉସା? ଆରେ କାହାକୁ କହିବି? ନିଜର କିଏ?
ଚାଲିଯା ଭାଇ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯା। ଆବେ ହେ ଜଗକାଳିଆ,
କାହାକୁ କହିବି?
ଦେଖୁଛୁ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ବାହାର କର।
ନିଜର କିଏ?
ଚାଲିଯା, ଭଲରେ କହୁଛି, ହେ ଜାଗା ଛାଡ଼ି ଚାଲିଯା।
ବେଗରୁ ଶୀଘ୍ର ବାହାର କର।
ନହେଲେ ମାଡ଼ ଖାଇ ମରିବ।
ଆଜି ମତେ ଧୋକା ଦେଇଦେଲା।
ସପନ ଭାଙ୍ଗିଲା।
ଆମେ ଚାଲିଯିବା।
ଦିନେ ନହେଲେ ଦିନେ ତମେ ମୋ ଭଲ ପାଇବାକୁ ତମେ ଖୋଜିବ ରୂପା।
ଆଶା ବାଲି
ମୋ ଭଲ ପାଇବାକୁ ତମକୁ ପାରୁଛି ରୂପା। ମୋ ପରି ପୁଅ ତମକୁ ହଜାରେ ମିଳିବେ, ହେଲେ ମୋ ପରି ଭଲ ପାଇବା ତମକୁ କେହି ବି ଦେଇପାରିବେନି।
ମଶାଣି ସାଜିଲା। ଆଶା ବାଲି ଘର
ଚାଲିଯା, ଚାଲିଯା କହୁଛି, ଚାଲିଯା।
ଚାଲ ମଉସା।
ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା।
ଚାଲିଯିବା ପାଇଁ କୁହ।
ପଥର କଲେ ବି ଛାତି
ମତେ ଘୃଣା ଲାଗୁଛି ବାପା, ଘୃଣା।
ସହିବ କିଏ? କାହାକୁ କହିବି ନିଜର କିଏ? କାହାକୁ କହିବି ନିଜର କିଏ?
ମାନସ!
ହ୍ୟାଲୋ ମା ରୂପା।
ବାପା।
ତୁ ପୁଣି କାନ୍ଦୁଛୁ?
ମୋର ବହୁତ ବଡ ଭୁଲ ହେଇଯାଇଛି ବାପା।
ତୁ କାନ୍ଦନି ରେ ମା।
କିଛି ନ ଜାଣି ନ ଶୁଣି ଗୋଟେ ବିବାହିତ ପୁରୁଷକୁ ଭଲ ପାଇ ଆଜି ମୁଁ ସର୍ବନାଶ ହେଇଯାଇଛି। ହଁ ବାପା।
ଏଥିରେ ତୋର କିଛି ଭୁଲ ନାହିଁ ରେ ମା, ଏଥିରେ ତୋର କିଛି ଭୁଲ ନାହିଁ।
ଆରେ
ଏଥିରେ ତୋର କିଛି ଭୁଲ ନାହିଁ ରେ ମା।
ଯୋଉ ପୁଅକୁ ଭଲ ପାଉଥିଲୁ,
ଯୋଉ ପୁଅକୁ ଭଲ ପାଉଥିଲୁ, ତା ସହିତ ବାହାଘର କରିଦେଲେ ତୁ ଖୁସିରେ ଥିବୁ ରେ ମା, ତୁ ଖୁସିରେ ଥିବୁ।
ତା ସହିତ ତ ବାହାଘର କରିଦେବି ବୋଲି ମୋର ବହୁତ ଚିନ୍ତା ଥିଲା।
ଏ ଲୋକଟା ତୋତେ ଭଲ ପାଉଥିଲା, ଭଲ ପାଉନଥିଲା, ଆମ ଧନ ସମ୍ପତ୍ତିକୁ ଭଲ ପାଉଥିଲା।
ବାପା!
ଭଲ ହେଲା ରେ ମା।
ଭଲ ହେଲା ରେ ମା, ସତ କଥାଟା ଜଣା ପଡିଗଲା।
ବାପା।
ସତ କଥା ଜଣା ପଡିଗଲା।
ବାପା!
କିନ୍ତୁ ଗୋଟାଏ କଥା ରେ ମା।
କିନ୍ତୁ ଗୋଟେ କଥା ଭାବୁଛି ରେ ମା।
ବାପା!
ତୋ ଆଖିରେ ଲୁହ ଝରିଲେ ତୋ ବାପାର ଛାତି ଫାଟି ଯାଏ।
ଆରେ ମା।
ଆରେ ମା, ଆରେ ମା,
ମୁଁ ତ ଏବେ ମଙ୍ଗୁଳା ହେଇଗଲୁ।
ତୁ କିନ୍ତୁ ଏବେ ମଙ୍ଗୁଳା ହେଇଯାଇଛୁ ରେ, ମଙ୍ଗୁଳା କନ୍ୟା।
ଆରେ ମା।
ଆରେ ମା, ଭାବେଦିରେ ବାହାଘର ଭାଙ୍ଗି ଯାଇ ତାକୁ କୁହନ୍ତି ମଙ୍ଗୁଳା କନ୍ୟା।
ମଙ୍ଗୁଳା କନ୍ୟା। ଏବେ କଣ ହବ ରେ ମା?
ଏବେ କଣ ହେବ ରେ ମା? ମୁଁ ହେବି ଭାବୁଛି ଗୋଟେ କଥା, ଏବେ ତୋତେ କିଏ ବାହା ହବ?
ଆରେ ମା, ଆରେ ମା,
ଓରେ ମା, ଏବେ ତୋତେ କିଏ ବାହା ହବ?
ମୁଁ ବାହା ହେବି ମଉସା। ହଁ ମଉସା, ମୁଁ ବାହା ହେବି।
ବାବୁ, ତମେ ପୁଣି କିଏ?
ମୋ ରାଜା, ରାଜା ସାହେବ। ହଁ ମଉସା, ରୂପା ମତେ ଇନଭାଇଟ୍ କରିଥିଲା। ମୁଁ ହଉଛି ରୂପାର ସାଙ୍ଗ, ଆଉ ତା ବାହାଘରରେ ଯାହା ସବୁ ଘଟିଗଲା ମତେ ଭାରି ଖରାପ ଲାଗିଲା ମଉସା। ସେଥିପାଇଁ କହୁଛି, ରୂପା ପରି ଝିଅ ପୁଣି ଅମଙ୍ଗଳା ହେଇ ରହିଯିବ, ମୋ ସାଙ୍ଗ ହିସାବରେ କେମିତି ସହିପାରିବି? ମୋ ବାହା ହେବି ମଉସା, ମୋ ବାହା ହେବି।
ବାବୁ, ତୁମେ ଏତେ କଥା,
ମଉସା,
ଏତେ କଥା ସବୁ ଶୁଣି ବାହା ହେବାକୁ କହୁଛ। ଭଗବାନ ହେଇ ମଣିଷ ରୂପରେ ହେଇ ଭଗବାନ ହେଇ ଆସିଛ।
ହଁ ମଉସା।
ଆମ ମାନ ସମ୍ମାନ ମାଟିରେ ମିଶି ଯାଉଥିବା ବେଳକୁ ତମେ ଗୋଟେ ବଞ୍ଚାଇ ଦେଇଛ ବାବୁ। ହଁ, ତମେ ଗୋଟେ ବଞ୍ଚାଇ ଦେଇଛ। ତମ ବାହାଘର ମୁଁ ହେଇଠି ହେଇଠି କରିଦେବି। ଆରେ ମା,
ଆରେ ଆରେ ମା,
ଆରେ ମା,
ଏ ବାବୁ ଯେତେବେଳେ ଆମର ମାନ ସମ୍ମାନକୁ ବଞ୍ଚେଇ ଦେଇଛି, ତୋ ବାହାଘର ଏ ବାବୁ ସହିତ କରିଦେବି।
ତମ ଏ ବାବୁ ମାନ ସମ୍ମାନ ବଞ୍ଚେଇ ଦେଇଛି।
ରୂପା, ମୁଁ ତମକୁ ବାହା ହେଇ ସବୁଦିନ ପାଇଁ ମୋ ରାଣୀ କରି ରଖିବି। ରୂପା, ଆରେ ତମେ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ ରୂପା?
ହଉ ହଉ, ହେଲା ରେ ବାବୁ, ଏବେ ଚାଲ ଘରକୁ ଚାଲ।
ଚାଲ ମଉସା, ଏବେ ଘରକୁ ଚାଲ।
ଚାଲ ରେ ମା, ଚଲ।